ବିକଶିତ ଭାରତ ସଂକଳ୍ପ ଯାତ୍ରା। ଖଇରା ବ୍ଲକ ଅନ୍ତର୍ଗତ ସମସ୍ତ 37ଟି ପଞ୍ଚାୟତରେ ହେବାକୁ ଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ରଥକୁ ଗଗନଧୂଳି ପଞ୍ଚାୟତରୁ ତୁଡ଼ିଗଡ଼ିଆଠାରେ ସରପଞ୍ଚ ମଦନ ସାଆନ୍ତରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଅନନ୍ତ ହାସଦା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, କାର୍ଯ୍ୟକ୍ରମର ସଂଯୋଜକ ଇଞ୍ଜିନିୟର ରାଜେଶ ମହାକୁଡ଼, ମଣ୍ଡଳ ସଂଯୋଜକ ନୃସିଂହ ସିଂ, ମଣ୍ଡଳ ସଭାପତି ମହେଶ୍ୱର ନାଥ, ପୂର୍ବତନ ସରପଞ୍ଚ ଦାମୋଦର ଦାସ, ପଞ୍ଚାୟତ ଅଧିକାରୀ, ସମସ୍ତ ପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ରହି ଦଳଗତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହି ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ ପତାକା ଦେଖାଇ ରଥ ପରିକ୍ରମା ପାଇଁ ଶୁଭାରମ୍ଭ କରିଥିଲେ। ପରେ ଏହି ରଥକୁ ଡାଲଙ୍ଗ ପଞ୍ଚାୟତ ସରପଞ୍ଚ ଅଜୟ ନାୟକ, ସମିତି ସଭ୍ୟ ସୁଚିସ୍ମିତା ମହାପାତ୍ର, ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ବହୁ ଜନସାଧାରଣ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ଏହାପରେ ବ୍ଲକ ଅଧିକାରୀ ଅନନ୍ତ ହାସଦା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସଂଯୋଜକ ଇଞ୍ଜିନିୟର ରାଜେଶ ମହାକୁଡ଼ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଝୋଟି, ଚିତ୍ରାଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Odisha news express.